ବିକଶିତ ଭାରତ 2047 ତାକୁ ଆଧାର କରିକି ଯୋଉ ମୋଦିଜୀଙ୍କର ଯୋଉ ସମାଜର ଚାରୋଟି ବର୍ଗ ଯେଉଁମାନେ ପଛରେ ଅଛନ୍ତି, ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରି ବିକଶିତ ଭାରତରେ ସାମିଲ କରିବା, ଏ ପ୍ରକାରର ଆଲୋଚନା ହେଇଥିଲା। ଆଜି ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିଠାରେ ଇଷ୍ଟର୍ଣ୍ଣ ଜୋନ୍ କାଉନସିଲ ବୈଠକ ଥିଲା। ଏ ବୈଠକରେ ଭାରତ ସରକାରଙ୍କର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଜୀ ତାଙ୍କ ଅଧ୍ୟକ୍ଷତାରେ ବୈଠକ ହେଇଥିଲା। ଝାଡ଼ଖଣ୍ଡ, ବିହାର, ୱେଷ୍ଟବେଙ୍ଗଲ ଏବଂ ଓଡ଼ିଶାକୁ ନେଇ ଏ ଇଷ୍ଟର୍ଣ୍ଣ ଜୋନାଲ କାଉନସିଲ ବୈଠକ ଅନୁଷ୍ଠିତ ହେଇଥିଲା ଏବଂ ବୈଠକ ସଫଳତାପୂର୍ଣ୍ଣ ଭାବରେ ସମାପ୍ତ ହେଇଥିଲା। ସାମାଜିକ, ଆର୍ଥିକ ଏବଂ ବିକାଶକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯାଇପାରିବ, ଯେଉଁଠି ବିକାଶର ଅପହଞ୍ଚ ଅଛି ସେ ଜାଗାକୁ କେମିତି ଫୋକସ୍ କରାଯିବ ଏବଂ ସମସ୍ତଙ୍କୁ କିଭଳି ଭାବରେ ସେବା ଯୋଗାଇ ଦିଆଯାଇପାରିବ। ଯେଭଳି ଭାବରେ ବ୍ୟାଙ୍କିଂ ସେବା କ୍ଷେତ୍ରରେ ଅନେକ ଜାଗାରେ ବ୍ୟାଙ୍କ ପହଞ୍ଚି ପାରିନାହିଁ, ତାହାର ପ୍ରସ୍ତାବ ରାଜ୍ୟ ତରଫରୁ ରଖାଯାଇଥିଲା। ମହିଳାଙ୍କୁ ମହିଳା ସଶକ୍ତିକରଣ ପାଇଁ କିଭଳି ଭାବରେ ଆହୁରି ସେମାନଙ୍କୁ ସଶକ୍ତକରଣ କରାଯିବ, ତାକୁ ମଧ୍ୟ ଫୋକସ୍ କରାଯାଇଥିଲା। ବିଶେଷ କରିକି ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆୟୁଷ୍ମାନ କାର୍ଡ ସମସ୍ତଙ୍କ ପାଖରେ କେମିତି ପହଞ୍ଚିବ ଏବଂ ସେଥିରେ ABPM ଜୟ ସହିତ ଜି ଜୟ ଏବଂ ଆୟୁଷ୍ମାନ ବୟୋବନ୍ଦନା ଯୋଜନାକୁ କିଭଳି ଭାବରେ, ବିଶେଷ କରିକିରି ଆୟୁଷ୍ମାନ ବୟୋବନ୍ଦନା ଯୋଜନାକୁ ସାଚୁରେସନ ମୋଡରେ କରାଯିବ, ଏ କଥା ସମସ୍ତ କଥା ବି ଉପସ୍ଥାପନା କରାଯାଇଥିଲା। ବଡ଼ କଥା ହେଉଛି, ଗୃହମନ୍ତ୍ରୀ ଯେହେତୁ ଏହାର ଅଧ୍ୟକ୍ଷତା କରୁଥିଲେ ଏବଂ ତାଙ୍କର ଯୋଉ ବଡ଼ ଆହ୍ୱାନ ଅଛି, ଆସନ୍ତା 31 ମାର୍ଚ୍ଚ 2026 ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ଯୋଉ ନକ୍ସଲ ବା ମାଓବାଦୀ ଯେଭଳି ଭାବରେ ତାଙ୍କୁ ଦମନ କରାଯିବ ବା ସମ୍ପୂର୍ଣ୍ଣ ସମାପ୍ତ କରାଯିବ, ସେଥିପାଇଁ ୟାକୁ ମଧ୍ୟ ଫୋକସ୍ କରାଯାଇଥିଲା। ଏବଂ ସେ ଯେଭଳି ଭାବରେ ଆଜି ଅପରେସନ ମୋଡରେ ଅଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦିଆଯାଇଥିଲା। ଏବଂ ଓଡ଼ିଶା ଏବଂ ଝାଡ଼ଖଣ୍ଡ, ବିହାର ଏବଂ ବେଙ୍ଗଲ, ଏ ଚାରୋଟି ଯୋଉ ରାଜ୍ୟ, ତା ଭିତରେ ଆଶାତୀତ ଭାବରେ ଇଏ କାର୍ଯ୍ୟକ୍ରମ ଆହୁରି ଆଗକୁ ଯାଉଛି, ଏହାକୁ ଫୋକସ୍ କରାଯାଇଥିଲା। ଏଗ୍ରିକଲଚର କ୍ଷେତ୍ରରେ ଯେଭଳି ଭାବରେ ଶ୍ରୀ ଅନ୍ନ ଯୋଜନା, ଏହା ଏକ ବେଷ୍ଟ ପ୍ରାକ୍ଟିସ ହିସାବରେ ଓଡ଼ିଶା ତରଫରୁ ପ୍ରେଜେଣ୍ଟେସନ ଦିଆଯାଇଥିଲା ଏବଂ ତାହା ଭାରତ ବର୍ଷରେ କେବଳ ନୁହଁ, ସାରା ବିଶ୍ୱରେ ଏ କ୍ଷେତ୍ରରେ ଓଡ଼ିଶାର ଯେଉଁ ଭୂମିକା ଏବଂ ଏ କ୍ଷେତ୍ରରେ ଚାଷୀମାନଙ୍କୁ ଯେଭଳି ଭାବରେ ସେମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି, MSP ସହିତ ବିଶେଷ କରିକି ମିଲେଟ୍ କ୍ଷେତ୍ରରେ MSP ସହିତ ପୁଣି ଫାଇନାନ୍ସିଆଲି ଆସିଷ୍ଟାଣ୍ଟ ବା ଇନପୁଟ ଆସିଷ୍ଟାଣ୍ଟ ଅଧିକ 210 ଟଙ୍କା ଦିଆଯାଉଛି। ଆଉ ସେଥିପାଇଁ ଏ କ୍ଷେତ୍ରରେ କିଭଳି ଭାବରେ ଆହୁରି ଅଧିକ ଆମ ଚାଷୀମାନେ ସ୍ୱାବଲମ୍ବନଶୀଳ ହେଇପାରିବେ, ତା ଉପରେ ମଧ୍ୟ ଫୋକସ୍ କରାଯାଇଥିଲା। ମୋଟାମୋଟି ଏ କାର୍ଯ୍ୟକ୍ରମ ଏ ଚାରୋଟି ରାଜ୍ୟ ପାଇଁ ସ୍ୱତନ୍ତ୍ରତା ଥିଲା ଏବଂ ସାମାଜିକ ଆର୍ଥିକ ଦୃଷ୍ଟିକୋଣରୁ କିଭଳି ଭାବରେ ମୋଦିଜୀଙ୍କର ଯେଉଁ ବିକଶିତ ଭାରତ 2047ର ଯେଉଁ ଭିଜନ ଅଛି, ତାକୁ ଆଧାର କରିକିରି ଯେଉଁ ମୋଦିଜୀଙ୍କର ଯେଉଁ ସମାଜର ଚାରୋଟି ବର୍ଗ ଯେଉଁମାନେ ପଛରେ ଅଛନ୍ତି, ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ବିକଶିତ ଭାରତରେ ସାମିଲ କରିବା, ଇଏ ପ୍ରକାରର ଆଲୋଚନା ହେଇଥିଲା। ଏବଂ ମୁଁ ନିଶ୍ଚିତ ଭାବରେ ଅମିତ ଶାହଜୀଙ୍କୁ ଧନ୍ୟବାଦ ଦେବି। ସେ ଏହାକୁ ଦୃଢ଼ତାର ସହିତ, ଧୈର୍ଯ୍ୟର ସହିତ ସମସ୍ତ କଥାକୁ ଶୁଣିଥିଲେ ଏବଂ ମୁଁ ଅନୁରୋଧ କରିଥିଲି ଆସନ୍ତା ବର୍ଷ ଯେତେବେଳେ ଇଷ୍ଟର୍ଣ୍ଣ ଜୋନାଲ କାଉନସିଲ ବୈଠକ ହେବ, ଓଡ଼ିଶାରେ କରାଯାଉ, ଏ କଥାକୁ ମୁଁ ପ୍ରସ୍ତାବ ରଖିଥିଲି ଏବଂ ସେ ସହମତି ହେଲେ ଏବଂ ରାଜି ହେଲେ, ଘୋଷଣା ବି କଲେ ଏବଂ ସେ ଅନୁରୋଧ କଲେ, ସେ ଆମକୁ ପ୍ରସ୍ତାବ ବି ଦେଲେ ଯେ ପୁରୀରେ କରାଯାଉ ବୋଲି ଆଉ ମହାପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ରରେ ପୁରୀରେ କରିବା ପାଇଁ, ଆଉ ତାହା ମଧ୍ୟ ଘୋଷଣା କରିଛନ୍ତି। ଆଉ ନିଶ୍ଚିତ ଭାବରେ ଆମ ଓଡ଼ିଶା ପ୍ରତି ତାଙ୍କର ଯେଉଁ ଭାବନା ଏବଂ ଫୋକସ୍ କରିବା, ଏହାକୁ ଅଧିକ ସେ ଗୁରୁତ୍ୱ ଦେଇଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶା ସମୃଦ୍ଧ ଓଡ଼ିଶା ଏବଂ ବିକଶିତ ଓଡ଼ିଶା ଆଡ଼କୁ ଯାଉଛି, ସେଥିରେ ସମ୍ପୂର୍ଣ୍ଣ ଭାବରେ ସେ ଆମକୁ ଦିଗ୍ଦର୍ଶନ ଦେଇଛନ୍ତି ଏବଂ ଉତ୍ସାହିତ ବି କରିଛନ୍ତି। ଧନ୍ୟବାଦ।